ତ ଏଇଟା ହେଉଛି କି ମୋନାଷ୍ଟ୍ରିକୁ entry. Please ask before taking the photos of monks. ନିଶ୍ୱାସ ବହୁତ ନେବାର ବହୁତ ପ୍ରୋବ୍ଲେମ୍ ହେଉଛି, କାହିଁକିନା 13,000 ଫୁଟ ଉପରେ ଆମେ ଅଛୁ। Welcome to Key Monastery. ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କି ମୋନାଷ୍ଟ୍ରିରେ। କି ମୋନାଷ୍ଟ୍ରି ଯେଉଁଟାକି କାଜାଠୁ ମାତ୍ର ଗୋଟେ 14 କିଲୋମିଟର ଦୂରରେ ଅବସ୍ଥିତ, ବହୁତ ପାହାଡ଼ ଉପରେ ଅବସ୍ଥିତ କି ମୋନାଷ୍ଟ୍ରି, ଯେଉଁଟାକି KEY କୁହାହେଉଛି, KYE କୁହାହେଉଛି, KEE ବି କହୁଛନ୍ତି। ତ ଏକ୍ଜାକ୍ଟଲି I don't know ଯେ KEY ନା KEE, ସେ ଯାହା ବି ହଉ, କି ମୋନାଷ୍ଟ୍ରି ଯେଉଁଟାକି 13,668 ଫୁଟ ଉପରେ ଅବସ୍ଥିତ, ସମୁଦ୍ର ଲେଭେଲ୍ ଠାରୁ 13,668। ଆଉ ଯଦି ମିଟର ହିସାବରେ ଯିବା ତେବେ 4166 ମିଟର ଉପରେ କି ମୋନାଷ୍ଟ୍ରି ଅବସ୍ଥିତ। ପୁରା ଉପରକୁ ଯିବାକୁ ପଡ଼ିବ। ଏଇପଟେ ବି ଅଛି ରାସ୍ତା, ଏଇପଟେ ବି ଆସିପାରିବେ, ଏଇପଟେ ବି ଅଛି ସିଡ଼ି। ତ ଏକ୍ଜାକ୍ଟ ଆର ବଢ଼ିଆ ଫଟୋ ଆସିବ ସେଇଠିକି ଗଲେ, ମୁଁ ଦେଖାଉଛି, ଦେଖାଯାଉନଥିବ ମେ ବି। ସେ ଉପରକୁ ଗଲେ କି ମୋନାଷ୍ଟ୍ରିର ପୁରା ଟୋଟାଲ୍ ଭ୍ୟୁଟା ଆସିବ, ଯେଉଁଟା ଗୁଗଲ୍ ମ୍ୟାପ୍ରେ ଧଂସ କ'ଣ ପାଇଁ ଲାଗୁଛି ମୁଁ ଜାଣିନି। ଆମେ ଏବେ ସମୁଦ୍ର ପତ୍ତନ ଠାରୁ 13,668 ଫୁଟ ଉପରେ ଅଛୁ, ନିହାତି ତ ଧଂସ ଲାଗିବ। ହଉ, କ୍ୟାମେରା ଭିତରେ ଆଲାଉ ନାହିଁ, ଏଇଟା ମୁଁ ଜାଣିଛି। ଯାହା ବାହାରୁ ଯାହା ଯେତିକି ଫଟୋ ଉଠାହବ। ଭାଇ, ମାତ୍ର 2 ଡିଗ୍ରୀ ସେଲସିୟସ୍ ଅଛି ଏଠି, କିନ୍ତୁ କିଛି ଜଣାପଡ଼ୁନି। କାରଣ ଜ୍ୟାକେଟ୍ ଫାକେଟ୍ ତ ଗୁଡ଼ାଏ ପିନ୍ଧିଛୁ, କିନ୍ତୁ ଧଁସ ହିଁ ଲାଗୁଛି। କି ମୋନାଷ୍ଟ୍ରି ଉପରକୁ ପଳେଇ ଆସିଲୁଣୁ। ୱାଓ, ଦେଖାଉଛି କେମିତି এখন ଦେଖାଉଛି। କି ଗୁମ୍ଫା ବା କି ମୋନାଷ୍ଟ୍ରି ଯାହା ବି କହିଲେ ଚଳିବ। ତ ଏଇଟା ହେଉଛି କି ମୋନାଷ୍ଟ୍ରିକୁ ଏଣ୍ଟ୍ରି। ଏଇଠି ସବୁ ଫଟୋ ସବୁ ଉଠାଉଛନ୍ତି, ଆମେ ବି ଉଠେଇଲୁ। କି ମୋନାଷ୍ଟ୍ରି ଲେଖା ହେଇଛି name of the work museum cum library at Key Gumpha. ତ ଏଇଟା ହେଉଛି କି ମୋନାଷ୍ଟ୍ରିକୁ ଏଣ୍ଟ୍ରି। ଶ୍ରୀ ଜୟରାମ ଠାକୁର ନିର୍ମାଣ ମାନେ ଉଦ୍ଘାଟନ କରିଥିଲେ। ଆଚ୍ଛା, ଭିତରକୁ ତ ଆଲାଉ ନାହିଁ, ଭିତରକୁ ଆଲାଉ ନାହିଁ, ଟୋଟାଲି କ୍ୟାମେରା ଆଲାଉ ନାହିଁ, ମୁଁ ଜାଣିଛି, କିନ୍ତୁ ଯେଉଁ ଯାଏଁ ଯିବା ଆଉ। ଓହୋ, ମାନେ ସ୍ପିତି ଭ୍ୟାଲିର ଏଇଟା ହିଁ ହେଉଛି ମେନ୍ ଆଟ୍ରାକ୍ସନ୍। ବଟ୍ କି ମୋନାଷ୍ଟ୍ରିର ଯେଉଁ ମେନ୍ କ'ଣ ଫଟୋ ଏଇଟା ଆସିବ ନାହିଁ। ମାନେ ଏତେ ବଡ଼ ଏରିଆ ଯେଉଁଟା ହେଇଛି ନା, ଗୋଟେ ଲୋକ ଯାଇକି ଗୋଟେ ଆଉ ଗୋଟେ ଜାଗାରେ ତ ଗୋଟେ ଉପରକୁ ଗଲେ ତ ଯାଇ ଫଟୋ ଉଠେଇବ। ଭାଇ, ମୁଁ ଟିକେ ଦୌଡ଼ୁଥିଲି, ଧଂସ ଲାଗୁଛି। ଭାବିଲୁ ସମୁଦ୍ର ପତ୍ତନ ଠାରୁ କେତେ ଉଚ୍ଚରେ ଆମେ ଅଛୁ, 13,668। Silence, kindly maintain silence please. ଏମିତି କଲେ ଏନର୍ଜି ଆସେ ବୋଲି କୁହାଯାଏ। I think you have to open your shoes here and photography is prohibited, so ବନ୍ଦ କରିଦେବାଟା ଉଚିତ।
ଯେତିକି ଫଟୋ ସେତିକି ନେଉଛି ମୁଁ। ପଢ଼ିଦେବା। ଲେଖା ହେଇଛି, "Welcome to Ki Gumpha. While visiting the monastery, please respect the monks and this holy place. Please no smoking, no alcohol, no drugs. Please wear polite clothes. Please respect the calm atmosphere. No music and no loud behavior. Please ask before taking the photos of monks. Enjoy your visit. Thank you." ସତ କଥା, ସବୁ ଜାଗାରେ ଏମିତି ରହିବା ଦରକାର। କିପ୍ ସାଇଲେନ୍ସ ଏଠି ବି ଲେଖା ହେଇଛି। ଲେଖା ହେଇଛି, "Photography is prohibited inside the temple." ଠିକ୍ ଅଛି, ବାହାରୁ ଯାହା ଯେତିକି ଫଟୋଗ୍ରାଫି ନେବା କଥା। ଏଇଠି ଅଛି ଅଫିସ୍ ଅଫ୍ the କି ମୋନାଷ୍ଟ୍ରି। और यहाँ पर भी लिखा है, "Visitors will be responsible for their own luggage or belongings." 12:10ରୁ 12:40 lunch time. ଆଚ୍ଛା, ଏଇଟା ପୁରା ଡିଟେଲ୍ସ ଲେଖା ହେଇଛି କି ମୋନାଷ୍ଟ୍ରି କେବେ ଷ୍ଟାର୍ଟ ମାନେ ହେଇଥିଲା, କ'ଣ କେମିତି କ'ଣ ଡିଟେଲ୍ସ। ଲାହୌଲ ସ୍ପିତି ଡିଷ୍ଟ୍ରିକ୍ଟରେ ଅଛି କି ମୋନାଷ୍ଟ୍ରି ହିମାଚଳ ପ୍ରଦେଶର। ଆଉ କେବେ କ'ଣ ହେଇଥିଲା ତା ଡିଟେଲ୍ସ ଲେଖା ହେଇଛି। ପଜ୍ କରି ଆପଣ ପଢ଼ିପାରିବେ, ପଢ଼ିଦେଇଛି। 14th Dalai lama ଆର ଇନାଗୁରେସନ୍ କରିଥିଲେ, ଯାହା ମୁଁ ଯାହା ବୁଝିଲି ଯେତିକି। ଠିକ୍ ଅଛି, ଯିବା ପାଇଁ ରାସ୍ତା ଏଠି ଲେଖା ହେଇଛି କି ଗୁମ୍ଫା new prayer hall graciously inaugurated by His Holiness the 14th Dalai Lama of Tibet on 3rd August 2000. Okay. ଏପଟେ ଦେଖିବା କ'ଣ ଲେଖା ହେଇଛି। ଆଚ୍ଛା, all are taking photos here. ଆଚ୍ଛା, ଏପଟେ ରାସ୍ତା ଅଛି, ଏପଟେ ରାସ୍ତା ଅଛି। ଏ ରାସ୍ତାରେ ଯାଇକି ଫଟୋ ଉଠେଇ ହେବ। ନଙ୍ଘା ଭ୍ୟୁ ଆସୁଛି ରେ ଭାଇ। ଏପ୍ରିଲ ମାସରେ ଯେତିକି ବରଫ ଆଉ ଯାହା ପଡ଼ିବା କଥା। ଆଉ ଯଦି ଏଠିକି ଜାନୁଆରୀ, ଡିସେମ୍ବର, ଫେବୃଆରୀ ଏଇ ମାସ ମାନଙ୍କରେ ଆସିଲେ ବହୁତ ଭଲ ଫଟୋ ପଡ଼ୁଥିବ। କିନ୍ତୁ ମାନେ ବରଫ ଥିବ କିଛି ବଡ଼ କଥା ମାନେ ଏଇଟା ବଡ଼ କଥା ନାହିଁ ଭାଇ, ତୁମେ ରହିପାରିବନି। ବର୍ତ୍ତମାନ ଏବେ 2 ଡିଗ୍ରୀ ସେଲସିୟସ୍ ଅଛି ଦିନ 10ଟା 11ଟାରେ। ଆଉ ଡିସେମ୍ବର ମାସରେ ଯେଉଁ ଭଳିଆ ବରଫ ପଡ଼ୁଥିବ, ପ୍ରାଣ ପଳେଇବ। ଏବେ ତ ସକାଳୁ ଉଠେଇକି ଆସିହେଲା, ମାନେ ଉଠିକି ଗାଧେଇକି ଆସିହେଲାନି, ଜୀବନ ପଳେଇଲା ଭଳିଆ ଲାଗିଲା। ଓ ସ୍ପିତି ଭ୍ୟାଲି, ସ୍ପିତି ରିଭର, ସ୍ପିତି ଭ୍ୟାଲି, ସ୍ପିତି ରିଭର और ये କି ମୋନାଷ୍ଟ୍ରି। ଏମିତି ଆସିବନି ପୁରା ସ୍ପିତି ଭ୍ୟାଲିର ଟୋଟାଲି ଭଲ ଭ୍ୟୁ ଆସିବା ପାଇଁ ହେଲେ ସେଇଠିକି ଯିବାକୁ ପଡ଼ିବ, ସେଇଠିକି ଯିବାକୁ ପଡ଼ିବ। ଯିବି ମୁଁ, ସିଓର ଯିବି, ଚଢ଼ିକି ଯିବି। ହଉ, ଏଇଠି ଟିକେ ଭିତରେ ଦେଖିଦେବା, ଯାହା ପଳେଇବା। ଓ ମାନେ ଜୀବନର ପୁଣ୍ୟ ଉଠି ହେଇଗଲା, ଆଉ କ'ଣ। ତ ଭିତରୁ ଯିବା ତ ଆଲାଉ ନଥିଲା, ଭିତରେ ଯାଇକିରି ଆସିଲୁ। ଆଉ ଜଣେ ମଙ୍କ ଠାରୁ ଯାହା ଶୁଣିଲୁ ବହୁତ ବଢ଼ିଆ। ସେ ସବୁ କହୁଥିଲେ ଯେ ଏସବୁ ରୋଟେଟ୍ କଲେ ଏନର୍ଜି ଗେନ୍ ହୁଏ, ଆଉ ଏଇଟା କ୍ଲକ୍ ୱାଇଜ୍ ରୋଟେଟ୍ କରାଯାଏ, ଆଣ୍ଟି କ୍ଲକ୍ ୱାଇଜ୍ କରାଯାଏ ନାହିଁ। କ୍ଲକ୍ ୱାଇଜ୍ ବୁଲାଯାଏ ଏମିତି, ଆଣ୍ଟି କ୍ଲକ୍ ୱାଇଜ୍ କରାଯାଏ ନାହିଁ।
ତାଙ୍କର ଇଏ ଥିଲା, ଏଥିରେ ସବୁ ମନ୍ତ୍ର ଲେଖା ଅଛି ହେଲା।
ହଁ, ସେ ମନ୍ତ୍ରଟା
ସେମାନଙ୍କ ସହିତ ଯେତେଥର ଚାଣ୍ଟିଂ ହୁଏ ବୋଲି ସେମାନେ
କୁହାହେଇଛି। ଆଉ ବାସ୍ ବାସ୍, ବାह, ସଚ୍ ଏ ଏକ୍ସଲେଣ୍ଟ ଭ୍ୟୁ। ଏକ୍ସକ୍ୟୁଜ୍, ଟିକେ ଧର, ଟିକେ ଟିକେ ଧର, ମୁଁ ଖାଲି। ବାह, ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ। ମାନେ ଭିତରେ ଏତେ ପିସ୍, ଏତେ ପିସ୍, you can't imagine, seriously. ବହୁତ ବଢ଼ିଆ ଲାଗିଲା। ଆଉ ସେ ଯେଉଁଟା କହିଲେ କେତେଟା ଜିନିଷ ତ ସମସ୍ତେ ଆସିଲେ ଜାଣିବା ଦରକାର, ଆମେ କହିଦେଲେ ଲାଭ କ'ଣ ନା କ'ଣ?
ରଞ୍ଜିତ ଭାଇ,
ସମସ୍ତେ ବି ଆସିକି ସେଠି ଆଉ ସବୁ ବୁଲିଯିବା ଦରକାର। କି ମୋନାଷ୍ଟ୍ରି ଲାହୌଲ ସ୍ପିତି ଡିଷ୍ଟ୍ରିକ୍ଟରେ ଅଛି।
ଠିଆ ଠିଆ, ଇଆଡ଼େ ନା, ଇଆଡ଼େ।
ବାସ୍, ଫଟୋ ଚଲ। ମୁଁ ଗଲାବେଳେ ଏଇଟା ଦେଖିନଥିଲି। श्री जयराम ठाकुर, माननीय मुख्यमंत्री हिमाचल प्रदेश के कर कमल द्वारा ଉଦ୍ଘାଟନ ହେଇଥିଲା। ଆଉ thank you, thank you so much for visiting Key Monastery ଲେଖା ହେଇଛି। ଆଉ ଚାଲ ଯିବା, all are waiting for me. ତ କି ମୋନାଷ୍ଟ୍ରିର ଭଲସେ ଭ୍ୟୁ ନେବା ପାଇଁ ମୁଁ ଟିକେ ତଳକୁ ଟିକେ ଟ୍ରେକ୍ କରି ଆସିଲି। ଏଇଠୁ ବି ଭଲ ଭ୍ୟୁ ଆସୁଛି। ଓ ମାଇ ଗଡ୍, ଭଗବାନ କୁଦରତ, ମାନେ ଭଗବାନଙ୍କର କ'ଣ ସୃଷ୍ଟି। ଆହୁରି ବହୁତ ମାନେ ଭଲ ଭ୍ୟୁ ଆସିବା ପାଇଁ ସେ ଉପରକୁ ଟ୍ରେକ୍ କରି ସବୁ ଯାଉଛନ୍ତି। ସେଇଠିକି ଗଲେ ପୁରା ଟୋଟାଲି କି ମୋନାଷ୍ଟ୍ରିଟା ପୁରା ଟୋଟାଲଟା ଆସିବ। ଏଇଠୁ ବି ବଢ଼ିଆ ଭ୍ୟୁ ଆସୁଛି ରେ ଭାଇ, ନଙ୍ଘା ଭ୍ୟୁ ଆସୁଛି। ଓ ମାଇ ଗଡ୍, ଓ ଭାଇ ସାହେବ, ଓ ଭାଇ ସାହେବ, କି ମାନେ ତ ଉପରକୁ ମୁଁ ପୁରା ଯାଉଛି। ଭଲ ଗୋଟେ ଫଟୋ ଉଠେଇଲେ ନ ଉଠିଲା ଯାଏଁ ମନ ଶାନ୍ତି ହେବନି। ସାହସ ତ ବହୁତ ଚଢ଼ୁଛି ଭାଇ, ନିଶ୍ୱାସ ବହୁତ ନେବାରେ ବହୁତ ପ୍ରୋବ୍ଲେମ୍ ହେଉଛି। କାହିଁକିନା 13,000 ଫୁଟ ଉପରେ ଆମେ ଅଛୁ, କିନ୍ତୁ ସେ ଉପରକୁ ଯିବି, ଫଟୋ ଉଠେଇବି। ଓ ଭାଇ ସାହେବ, 13,668 ଫୁଟ ଉପରେ ଆମେ ଅଛୁ ବା ବର୍ତ୍ତମାନ। ୱାର୍ଲଡର ବହୁତ ମାନେ ହାଏଷ୍ଟ ପଏଣ୍ଟ କହିଲେ ଚଳେ। ଓ ବୋଲ, ସେଇଠି ଯାଇ ଫଟୋ ଉଠେଇବି ନା, ଗଲେ ଏଇଭଳିଆ ଭ୍ୟୁ ଆସିବ, ନହେଲେ କେମିତି ଆସିବ? ତ ଫାଇନାଲି ଗୋଟେ ପ୍ରକାର ପଳେଇ ଆସିଲି। ଓ ଭାଇ, ଆମର କେହି ବି ଆସିନାହାନ୍ତି, ମୁଁ ହିଁ ଏକା ଆସିଛି। ଏଇଠୁ କି ମନୁଷ୍ୟର ଫଟୋ ଉଠେଇଲେ ମସ୍ତ ଲାଗିବ ନା। ଆଉ ଲୋକମାନେ ଚଢ଼ିକି ଏପଟୁ ଚଢ଼ିକି ସେ ଉପରକୁ ବି ଯାଉଛନ୍ତି, ବଟ୍ ନା ସମସ୍ତେ ପଳେଇଲେଣି ନା। ମୋତେ ଏଇଠି ଦୁଇ ଚାରିଟା ଫଟୋ ଉଠେଇ ପଳେଇବା। ହଉ, ସୋ ଫାଇନାଲି ଫଟୋ ଦୁଇ ଚାରିଟା ଉଠିଗଲା, ଶାନ୍ତି। କିନ୍ତୁ ମନ ତଥାପି ଶାନ୍ତି ହେଲାନି। ମୋର ଟିକେ ଇଚ୍ଛା ଥିଲା ଆଉ ଟିକେ ଉପରକୁ ଯିବା ପାଇଁ, ମାନେ ସେ ଉପରକୁ ଯିବା ପାଇଁ। ମୋର ବି ଇଚ୍ଛା ଥିଲା, ମୋର ବି ସେ ଇଚ୍ଛା ଥିଲା ସିରିୟସଲି। ଏମାନେ ରଖି ଦେଉନାହାନ୍ତି। ଆଉ ଅଭି ନିଚେ ଯା ରେ, ରାସ୍ତା ଟିକେ ଏଇଭଳିଆ ଦେଖାଉଛୁ, ଆଉ ଏଇଭଳିଆ ରାସ୍ତା ଉପରକୁ ଯାଇଥିଲୁ। କାରଣ ମେନ୍ ଟୋଟାଲ୍ କି ମନେଷ୍ଟ୍ରିଟା ଉପରକୁ ଗଲେ ହିଁ ଟୋଟାଲି ଆସୁଛି, ନହେଲେ ଆସିବନି। ବାସ୍ ଚାଲ ହଉ। ତ ବର୍ତ୍ତମାନ କି ମନେଷ୍ଟ୍ରି ବୁଲାବୁଲି ସରିଲା। ଏଇଟା ହେଉଛି ବୋଧେ ଏକ୍ଜିଟ୍ ଗେଟ୍, ଲେଖା ହେଇଛି visit again. Sure, sure, we will try to visit. ହଁ, ତ ନେକ୍ସଟ ଯିବା ଚିଚମ୍ ବ୍ରିଜ୍, ଯେଉଁଟାକି ଏସିଆ ମହାଦେଶର ହାଏଷ୍ଟ ବ୍ରିଜ୍।